Alok TV.
ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଘୁ.ଉଦୟଗିରି ବନ୍ଧଛକରେ ମା ଶ୍ୟାମାକାଳୀ ପୂଜା ଧୁମଧାମରେ ପାଳନ ହୋଇଛି। ପ୍ରଥମେ ବେଲବରଣ କରି ଆଣିବା ପରେ ଦୀପାବଳି ଦିନଠାରୁ ରୀତିନୀତି ଅନୁସାରେ ମା କାଳୀଙ୍କ ପୂଜା ଚାଲିଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା କାଳୀଙ୍କ ଆଳତୀ ଦେଖିବାକୁ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ଆଳତୀ ପରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନେ ଆକର୍ଷଣୀୟ ମେଢ଼ ସହିତ ସୁନ୍ଦର ତୋରଣ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଆସୁଥିବା ଦେଖିବାକୁ ମିଳିଛି। ବନ୍ଧଛକ ଶ୍ୟାମାକାଳୀ ପୂଜା କମିଟି ପକ୍ଷରୁ ଶୃଙ୍ଖଳିତ ଭାବେ ଦର୍ଶନ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କାଳିକା କାଳିକା ମା କାଳିକା କାଳିକା କାଳିକା, ଜୟ ମା କାଳିକା କାଳିକା କାଳିକା, ମା କାଳିକା କାଳିକା କାଳିକା, କାଳିକା କାଳିକା କାଳିକା, ମା କାଳିକା କାଳିକା କାଳିକା। କରାଳ କାଳ ରୂପିଣୀ ମା, କରାଳ ଖଡ଼ଗ ଧାରିଣୀ, ପ୍ରଚଣ୍ଡ ମୁଣ୍ଡମାଳିନୀ ମା, ପ୍ରଚଣ୍ଡ ଦୈତ୍ୟ ପ୍ରଚଣ୍ଡ ଚଣ୍ଡିକା ଶିବା ମା କାଳିକା କାଳିକା କାଳିକା, ମା କାଳିକା କାଳିକା କାଳିକା, କାଳିକା କାଳିକା କାଳିକା, ମା କାଳିକା କାଳିକା କାଳିକା। ପାଳିକା ମା, ଚରାଚରୈକ ପାଳିକା, ବିଧିଶ୍ଚ ବିଷ୍ଣୁ।
Bureau report, Alok TV.